ଆଧୁନିକତା ଭିତରେ ହଜିଯାଇ ନାହିଁ ପୁରୁଣା ଜିନିଷର ଗୁରୁତ୍ୱ। ସବୁ ପୁରୁଣା ଜିନିଷର କିଛି ନା କିଛି ସ୍ୱତନ୍ତ୍ରତା ଥାଏ। ତେବେ ଏମିତି କିଛି ପୁରୁଣା ଜିନିଷ ଅଛି, ଯାହାକୁ ଦେଖିବା ଆଉ ଶୁଣିବା ପାଇଁ ବ୍ୟଗ୍ର ହୋଇଉଠେ ମନ, ଆଉ ଖୋଜି ବୁଲେ ସେହି ଜିନିଷକୁ। ସବୁ ପୁରୁଣା ଜିନିଷ ସମସ୍ତଙ୍କ ପାଇଁ ମୂଲ୍ୟବାନ ହୋଇନପାରେ, ହେଲେ କାହା ପାଇଁ ନିଶ୍ଚିନ୍ତ ଗୁରୁତ୍ୱ ବହନ କରିଥାଏ। ଆମେ ଆପଣଙ୍କୁ ଏଭଳି ଏକ ଜିନିଷର କଥା କହିବାକୁ ଯାଉଛୁ, ଯାହା ଦିନେ ଆପଣଙ୍କ ପାଇଁ ଖବର ଆଉ ମନୋରଞ୍ଜନର ମାଧ୍ୟମ ପାଲଟିଥିଲା। ତାହା ହେଉଛି ରେଡ଼ିଓ। ତେବେ ଏହି ରେଡ଼ିଓକୁ ସାଇତି ରଖିଥିବା ମଣିଷଟିଏ ହେଉଛନ୍ତି କାଳୀପ୍ରସାଦ ପଣ୍ଡା। କଟକ ଜିଲ୍ଲା କିଶନନଗର ତହସିଲ ଅଧୀନ ଅରିଲ ପଞ୍ଚାୟତ ବସ୍ତପଡ଼ା ଗାଁରେ ରୁହନ୍ତି କାଳୀପ୍ରସାଦ। ନିଜ ଘରେ ବିଭିନ୍ନ ସମୟର ବିଭିନ୍ନ କମ୍ପାନୀର ରେଡ଼ିଓ ଆଉ ଗ୍ରାମଫୋନ୍ ତାଙ୍କ ଶୋଇବା ଘରଠାରୁ ଆରମ୍ଭ କରି ବୈଠକି ଘର ପର୍ଯ୍ୟନ୍ତ ସ୍ଥାନ ପାଇଛି। ସେ 1950 ମସିହାର ରେଡିଓଲା କମ୍ପାନୀର ରେଡ଼ିଓ ହେଉ ବା ଏବେକାର ଯାପାନ ବୁସ୍, ମର୍ଫି, ଫିଲିପ୍ସ କମ୍ପାନୀର ରେଡ଼ିଓ, ଯେଉଁ ସମୟର ରେଡ଼ିଓ ଖୋଜିବେ ତାଙ୍କ ପାଖରେ ସଚଳ ଅବସ୍ଥାରେ ପାଇବେ। 1950 ମସିହାର ଗ୍ରାମଫୋନ୍ରେ ସୁନ୍ଦର ଭାବେ ଶୁଣିବାକୁ ପାଇବେ ସେତେବେଳର ସ୍ମୃତି ବହନ କରୁଥିବା ଚଳଚ୍ଚିତ୍ରମାନଙ୍କର ଗୀତ, ପୁରାଣ ଓ ଭଜନ। ତେବେ ଏହି ଅଞ୍ଚଳରେ ସଭିଏଁ ତାଙ୍କୁ ରେଡ଼ିଓ ମ୍ୟାନ୍ ବୋଲି କହିଥାନ୍ତି, ଯିଏ ରେଡ଼ିଓ ନ ବାଜିଲେ ଖାଆନ୍ତି ନାହିଁ କି ଶୁଅନ୍ତି ନାହିଁ। ଏସବୁ କାମ ପାଇଁ ସେ ପ୍ରେରଣା ପାଇଥିଲେ ତାଙ୍କ ପିତାଙ୍କଠୁ। ଖାଲି ସେତିକି ନୁହେଁ, ରେଡ଼ିଓ ଫେୟାରରେ ପ୍ରଦର୍ଶିତ କରି ବହୁବାର କୃତିତ୍ୱ ଅର୍ଜନ କରିଛନ୍ତି ସେ। ତାଙ୍କୁ ଏହିସବୁ କାମରେ ଅଧିକ ଉତ୍ସାହ ଓ ସହଯୋଗ କରିଥାନ୍ତି ତାଙ୍କ ସହଧର୍ମିଣୀ।
ମୁଁ 30 ବର୍ଷ ହେଲା ମୋର ବାହାଘର। ମୁଁ ବାହାଘର ପରେ ରେଡ଼ିଓ ସବୁ ଦେଖିଲି। ଆଉ ମୋ ସ୍ୱାମୀ ଜଣେ ମେକାନିକ୍ ଲୋକ, ସେ ରେଡ଼ିଓ ସଜାଡ଼ନ୍ତି। ଆଉ ବିଭିନ୍ନ ପ୍ରକାର ରେଡ଼ିଓ, ନିହାତି 20-30 ପ୍ରକାର ରେଡ଼ିଓ ତାଙ୍କ ପାଖରେ ଅଛି ଭେରାଇଟିର। ଘରକୁ ତ ଆସନ୍ତି, ତଥାପି ଆମର ଭଞ୍ଜ କଳା ମଣ୍ଡପ ଯେଉଁ ଭୁବନେଶ୍ୱରରେ ମେଳା ହୁଏ, ରେଡ଼ିଓ ମେଳା, ଆମର ଯାଉ ନେଇକିରି, ରେଡ଼ିଓ ନେଇକି ଯାଆନ୍ତି। ଲୋକ ଆସନ୍ତି ଦେଖିବାକୁ ବିଭିନ୍ନ ଆଗରୁ ଭୁବନେଶ୍ୱରରେ, ଆଉ ଦେଖିକି ବହୁତ ଖୁସି ହୁଅନ୍ତି। ପୁରୁଣା ରେଡ଼ିଓ ଦେଖିକି ବହୁତ ଖୁସି ହୁଅନ୍ତି। ଆଉ ପୁରୁଣା ରେଡ଼ିଓ ବି ସଜାଡ଼ିବା ପାଇଁ ଆଣନ୍ତି। ରେଡ଼ିଓ ବାଜିଲେ ବହୁତ ଖୁସି ଲାଗେ। ମୁଁ ତ ମୋର ପିଲାଦିନୁ ମୋର ରେଡ଼ିଓ ବହୁତ ଅଭ୍ୟାସ ଶୁଣିବା। ଆଉ ଏଠି ମୋର ସବୁବେଳେ ପାଇଁ, ଆମ ଘରେ ସବୁବେଳେ ପାଇଁ ଯାହାକି ହେଲେ ରେଡ଼ିଓ ବାଜୁଥିବ। ମୁଁ ଆଗରୁ ଜାଣିନଥିଲି ଏତେ ପ୍ରକାର ରେଡ଼ିଓ ଅଛି ବୋଲି। ବିବାହର ପୂର୍ବରୁ ମୁଁ ଏମିତି ଦୁଇଟା ତିନିଟା ପ୍ରକାର ଜାଣିଥିଲି, କିନ୍ତୁ ଏଠି ଦେଖିଲି ଆସି ବାହା ହେଇକିରି ବହୁତ ପ୍ରକାର ରେଡ଼ିଓ ଅଛି।
ମାଟ୍ରିକ ପାଠ ପଢ଼ିଲା ବେଳେ, ଦଶମ ଏକାଦଶରେ ପାଠ ପଢ଼ିଲା ବେଳେ, ସେତେବେଳେ ମଧ୍ୟ ମୁଁ ଦୋକାନ କରିଥିଲି, ହାଇସ୍କୁଲରେ ପାଠ ପଢ଼ୁଥିଲି। ଏବଂ ସେଇ ନିଶା ମୋତେ ବର୍ତ୍ତମାନ 62 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଅଛି। ଏବଂ ରେଡ଼ିଓ ମୁଁ ମରାମତି କରୁଛି। ଯେତେ ଦିନ ଯାଏ ବଞ୍ଚିଥିବି ରେଡ଼ିଓ ମରାମତି କରୁଥିବି। ଏ ମୋର ଗୋଟେ ନିଶା ରେଡ଼ିଓ ସଜାଡ଼ିବା। 20-30 ପ୍ରକାର ରେଡ଼ିଓ ବର୍ତ୍ତମାନ ମୋ ପାଖରେ ଅଛି, ବିଭିନ୍ନ କମ୍ପାନୀର ଅଛି। ଆଚ୍ଛା, ସେଥିରେ ଟ୍ରାଞ୍ଜିଷ୍ଟର ସେଟ୍ ଅଛି, ଭଲ୍ଭ ସେଟ୍ ଅଛି, ଆଇସି ରେଡ଼ିଓ ବି ଅଛି। ବାପାଙ୍କର ଗୋଟେ ରେଡ଼ିଓ ଥିଲା, ଆରିସି ରେଡ଼ିଓ, ଉଡ଼େନ୍ କ୍ୟାବିନେଟ୍ର ସେଟ୍ ଥିଲା। ସେଇଟାକୁ ମୁଁ ଖାଲି ଲୋକାଲ୍ ସେଟ୍, ସେ ଖାଲି କଟକ ବାଜେ, କଟକ ସେଣ୍ଟରଟି। ତାକୁ ମୁଁ ବିବିଧଭାରତୀ ବଜାଇବା ପାଇଁ ବହୁତ ଉଦ୍ୟମ କରି ନିଜେ ରେଡ଼ିଓ କାମ ଶିଖି ଭଲ ମନ୍ଦ କରି ତାକୁ ମିଡ଼ିୟମ୍ ସେଟ୍ କଲି ଏବଂ ବିବିଧଭାରତୀ ବାଜିଲା। ସେଦିନ ମୋତେ ଭାରି ଖୁସି ଲାଗିଲା ବିବିଧଭାରତୀ ବାଜିଲା ପରେ, ଯାହା ରେଡ଼ିଓରେ ବିବିଧଭାରତୀ ବାଜୁଛି। ଏବଂ ସେଇଦିନଠୁ ମୋର ଗୋଟେ ରେଡ଼ିଓ ମରାମତିର ଆଗ୍ରହ ବଢ଼ିଗଲା। ଯେକୌଣସି ସେଟ୍ ମୋ ପାଖକୁ ଆସେ, ମୁଁ ପ୍ରାୟ ମରାମତି କରିଦେଉଥିଲି, ଏବେ ବି କରୁଛି ମଧ୍ୟ। ମୋଟାମୋଟି ଉଦ୍ଦେଶ୍ୟ କହିବାକୁ ଗଲେ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଜିନିଷ ଆମକୁ ଆଉ ଦେଖିବାକୁ ମିଳିବ ନାହିଁ, ସେ ଜିନିଷକୁ ମୁଁ ସାଇତିକି ରଖିଛି। ପରପିଢ଼ି ଯେଉଁ ନୂଆ ପିଲାମାନେ ସବୁ ଆସିବେ, ସେମାନେ ଅନ୍ତତଃ ଦେଖିବେ ଯେ ଏମିତି ରେଡ଼ିଓ ସବୁ ଥିଲା, ଏଡ଼େ ଏଡ଼େ ରେଡ଼ିଓ ଥିଲା। ପ୍ରଥମତଃ ଟିଭି ନଥିଲା, ଏଇ ରେଡ଼ିଓ ହିଁ ଥିଲା। ଲୋକ ଏଇ ରେଡ଼ିଓରୁ ଖବର ଅନ୍ତର ସବୁ ଶୁଣୁଥିଲେ। ସେଇଟା ମୋର ମୁଖ୍ୟ କଥା। ଆଜି ହେଉଛି ଆମର ବ୍ରଡ଼କାଷ୍ଟିଂ ଡେ, ରେଡ଼ିଓ broadcast day. ତେଣୁ ସେଥିପାଇଁ ମୁଁ ଭାରି ଖୁସି ଯେ ମୋତେ ଏଇସବୁ ଦିନରେ ଏଇ ରେଡ଼ିଓ କଥା ମୋର ମନେ ପଡ଼ିଯାଏ, ମୋତେ ଭାରି ଖୁସି ଲାଗେ। ରେଡ଼ିଓ ବାଜିଲେ ମୁଁ ଆଉ ଭୋକ ଶୋଷ ମଧ୍ୟ ଭୁଲିଯାଏ, ମୋତେ ବହୁତ ଭଲ ଲାଗେ। ମୁଁ ଟିଭି ଶୁଣିବାକୁ ଦେଖିବାକୁ ଭଲ ପାଏନି, କିନ୍ତୁ ରେଡ଼ିଓ ଶୁଣେ।
ତେବେ ଏକଥା କହିବାର କାରଣ, ଆଜି ହେଉଛି ନ୍ୟାସନାଲ୍ ବ୍ରଡକାଷ୍ଟ ଡେ। ଜୁଲାଇ 23 ତାରିଖରେ ଏହା ପାଳନ କରାଯାଉଥିବା ବେଳେ କାଳୀପ୍ରସାଦ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛନ୍ତି ଏଥିପାଇଁ। ପୁରା ପରିବାର ମିଶି ଏହି ରେଡ଼ିଓ ସବୁକୁ ସଫାସଫି କରିବାରେ ଲାଗିପଡ଼ିଥିଲେ। ଦିନ ଥିଲା ଖବର ପ୍ରସାରଣର ମୁଖ୍ୟ ମାଧ୍ୟମ ପାଲଟିଥିଲା ରେଡ଼ିଓ। 1927 ମସିହା ଜୁଲାଇ 23ରେ ପ୍ରଥମ ଥର ପାଇଁ ଦେଶରେ ରେଡ଼ିଓ ମାଧ୍ୟମରେ ଖବର ପ୍ରସାରଣ ଇଣ୍ଡିଆନ୍ ବ୍ରଡକାଷ୍ଟ ଘରୋଇ କମ୍ପାନୀ କରିଥିଲା। ପରବର୍ତ୍ତୀ ସମୟରେ 1936 ମସିହାରେ ଅଲ୍ ଇଣ୍ଡିଆ ରେଡ଼ିଓ ନାମରେ ପ୍ରସାରଣ ହୋଇଥିଲା, ଯାହା ରେଡ଼ିଓକୁ ନୂଆ ଦିଗ ଦେଖାଇଥିଲା।
ଏହା ଲୋକମାନଙ୍କୁ ମନୋରଞ୍ଜନ ଓ ସୂଚନା ଯୋଗାଉଥିଲା। ଏବେ ରେଡ଼ିଓ ଏଫ୍ଏମ୍ର ନୂଆ ରୂପ ନେଇ ମୋବାଇଲ, କାର୍, ବସ୍ରେ ମନୋରଞ୍ଜନର ବେଶ୍ ଖୋରାକ ଯୋଗାଉଛି। ଆଜି ବି ଶ୍ରୋତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ସରକାର ଯଦି ପ୍ରଚାର ପ୍ରସାରଣ ପାଇଁ ରେଡ଼ିଓ ଉପରେ ଅଧିକ ଗୁରୁତ୍ୱ ଦେବେ, ଏହା ଆଗାମୀ ଯୁବପିଢ଼ି ପାଇଁ ପ୍ରମୁଖ ମାଧ୍ୟମ ପାଲଟିବ ନିଶ୍ଚୟ। ଅନ୍ୟପଟେ କାଳିଦାସଙ୍କର ଏହି ରେଡ଼ିଓ ଗ୍ରାମଫୋନ୍ଗୁଡ଼ିକୁ ସାଇତି ରଖିବା ପାଇଁ ଘର ଅଭାବ ରହୁଛି। ତେଣୁ ସରକାର ତାଙ୍କୁ ଏକ ଘର ଯୋଗାଇ ଦେଲେ ସେ ବିଭିନ୍ନ ରେଡ଼ିଓର ଏକ ମ୍ୟୁଜିୟମ୍ କରିପାରନ୍ତେ ବୋଲି ଅନୁରୋଧ କରିଛନ୍ତି।
ଛୋଟବେଳେ ଆମେ କାନ୍ଦିଲେ, ଖାଇବା ପାଇଁ ଅଝଟ କଲେ, ଆମକୁ ବାବା ରେଡ଼ିଓ ଶୁଣଉଥିଲେ। ଆମେ ବି ଶୁଣୁଛୁ। ବହୁତ ପୁରୁଣା ଗୀତ ବି ଆମେ ଶୁଣୁଛୁ ଛୋଟବେଳୁ। ତ ବାବାଙ୍କ ପାଖରେ ଏତେ ଗୁଡ଼ିଏ କମ୍ପାନୀର ରେଡ଼ିଓ ଥିଲା ବୋଲି ଆଗରୁ ବି ଆମେ ଛୋଟବେଳୁ ଦେଖୁଛୁ। ଗୋଟେ ଦୁଇଟା ରେଡ଼ିଓ ଫାଷ୍ଟ ଫାଷ୍ଟ ବାପାଙ୍କର କଲେକ୍ସନ୍ ଥିଲା। ଆସ୍ତେ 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 ତାଙ୍କର ନିଶା ବଢ଼ିବା ସାଙ୍ଗରେ ଆମର କଲେକ୍ସନ୍ ବି ବଢ଼ିଲା। ବହୁତ ଜାଗାରୁ କଷ୍ଟ କରିକି ବାପା ବିଭିନ୍ନ ଆଡ଼ୁ ଯାଆନ୍ତି ରେଡ଼ିଓ କଲେକ୍ସନ୍ ପାଇଁ। ବିଭିନ୍ନ କମ୍ପାନୀର ରେଡ଼ିଓ ମାନେ ଗୋଟେ ଗୋଟେ ଘରର ଅଧା ଅଧା ଜାଗା ବି ନେଇଯିବ। ଯେମିତି ଆପଣଙ୍କର ଭାଲ୍ଭ ସେଟ୍ ଗୋଟେ ଅଛି, ଆଉ ମରଫି, ବୁସ୍, ଫିଲିପ୍ସ, ଏମିତି ବିଭିନ୍ନ କମ୍ପାନୀର ରେଡ଼ିଓ ବହୁତ ବଡ଼ ବଡ଼ ସେଟ୍ ଗୁଡ଼ା ଅଛି, ଯେଉଁଟାକି ଆମେ ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପରେ ଇଣ୍ଟରନ୍ୟାସନାଲ୍ ରେଡ଼ିଓ ଫେୟାରକୁ ଆମେ ନେଇକି ଯାଉ। ବହୁତ ବଡ଼ ବଡ଼ ସେଟ୍ ବି ନେଇକି ଯାଉ। ବାପା ନିଜେ ହିଁ ରିପେୟାର କରି ନେଉଛନ୍ତି, ତ ଆମକୁ କେଉଁଠି ରିପେୟାର କରିବା ପାଇଁ ପଡ଼ୁନି। ବହୁତ ବହୁତ ପୁରୁଣା ରେଡ଼ିଓକୁ ସେ ନିଜେ ରିପେୟାରିଂ କରି ନେଉଛନ୍ତି। ଯେହେତୁ ଆଜି ଜୁଲାଇ 23 ରେଡ଼ିଓ ବ୍ରଡ଼କାଷ୍ଟିଂ ଡେ, ତ ଆଜି ବହୁତ ମନେ ପଡ଼ୁଛି, କାରଣ ବାବା ତ ରେଡ଼ିଓ ମ୍ୟାନ୍ କହିଲେ ଅତ୍ୟୁକ୍ତି ହେବନି, କାରଣ ତାଙ୍କ ପିଲାଦିନୁ ଏବେ ପର୍ଯ୍ୟନ୍ତ ମଧ୍ୟ ସେ ରେଡ଼ିଓ କଲେକ୍ସନ୍ କରିଚାଲିଛନ୍ତି। ଆମେମାନେ ରେଡ଼ିଓ ଶୁଣୁଛୁ, ବହୁତ ଖୁସି ଲାଗୁଛି।
ଯେତେବେଳେ ପୁରୁଣା ଜିନିଷକୁ ଲୋକମାନେ ଭୁଲି ଯାଉଛନ୍ତି, ସେତେବେଳେ କାଳୀପ୍ରସାଦଙ୍କର ରେଡ଼ିଓ ପ୍ରୀତି ନିଶ୍ଚିନ୍ତ ଅନ୍ୟମାନଙ୍କୁ ଚକିତ କରିଛି। ବିଜ୍ଞାନର ଦ୍ରୁତ ଅଗ୍ରଗତି ଫଳରେ ରେଡ଼ିଓ ନିଜର ପ୍ରାଧାନ୍ୟ ହରାଇଛି ସତ, ହେଲେ ନିଜର ଅସ୍ତିତ୍ୱ ହରାଇ ନାହିଁ। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।